ହ୍ୟାଲୋ, ହାଇ, ନମସ୍କାର, welcome back to my channel Pinky Smriti Official. And ଆଜି ହେଉଛି ରଜ। ତ ରଜ ସେଲିବ୍ରେସନ୍ ମୁଁ କେମିତି କଲି, ତା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଯେ ରଜ ପୂର୍ବ ଦିନ ମୁଁ କ'ଣ କରିଥିଲି। ତ ଚାଲନ୍ତୁ, ମୋ ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ।
100 ଟଙ୍କା ମାଗିଲା। ଏଟା ମୁଁ କେତେ କହୁଛି, ତମର କେତେ ଜାଣିଛି କଣ ଯେ କହିବି ତାକୁ? ହଁ, ମୁଁ ପକାଉ କରି ଲେଖିଦେବୁ। ଏଥିରେ ଲେଖିଲାନି କହୁଥିଲା କିଛି।
ତ ଫ୍ରେଣ୍ଡସ୍, ଏଇଟା ରଜର ପୂର୍ବ ଦିନ ରାତିର ଭିଡ଼ିଓଟା। ମୁଁ ମେହେନ୍ଦି ଲଗାଉଛି। ମୋତେ ବିଶେଷ ମେହେନ୍ଦି ଲଗେଇ ଆସେନି, ଆସେନି କ'ଣ, ବିଲକୁଲ ବି ଆଗ ଆସୁନଥିଲା। ଏବେ ଟିକେ ଟିକେ କରୁଛି ଦେଖି ଦେଖି। ତ କେମିତି ହେଇଛି ମୋତେ ଜଣେଇ।
ଖାଲି ସିନ୍ଦୁର।
ସିନ୍ଦୁର କରିଦେବ।
Happy Raja to all of you. ଏଇଟା ରଜର ମର୍ଣ୍ଣିଂ ଟାଇମ୍ଟାରେ କ୍ରିଶୁ ଗାଧଉଛି।
ଓଲୋ।
ତ ଫ୍ରେଣ୍ଡସ୍, ରଜରେ ତ ଆମ ଏପଟ ସାଇଡ଼୍, ମାନେ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ବିଲକୁଲ ବି କିଛି ନାହିଁ, ମାନେ ସେଲିବ୍ରେସନ୍ ସେମିତି କିଛି ନାହିଁ। କିନ୍ତୁ ଯେହେତୁ ଆମେ ପୂର୍ବ ଓଡ଼ିଶାର, ତ ଆମେ ସେଲିବ୍ରେସନ୍ କରୁଛୁ। ଘରେ ପିଠା ପଣା, ଏମିତିକି ମାମା ବହୁତ ସାରା ପିଠା ବନେଇଥିଲା, ବରା, ଚକୁଳି, କାକରା, ଯେମିତିକି ପୋଡ଼ପିଠା, ଯେଉଁଟାକି ଓଡ଼ିଆ ଘରର ଯେଉଁଟା ମେନ୍ ଜିନିଷ, ଆମେ ସବୁକିଛି ବନେଇଥିଲୁ। ତ ଆଶା କରୁଛି ଆପଣମାନେ ମୋ ବ୍ଲଗ୍ ଦେଖିକି ବହୁତ ଏନ୍ଜୟ କରୁଥିବେ।
ଆମେ ରଜ ପାରୁଛୁ। କ୍ରିଶୁ, ତୁ ରଜ ପାରୁଛୁ? ରଜ ପାରୁଛୁ? ତୁ ଟିକେ କହିଦେ ହାଏ, କହିଦେ ହାଏ।
ହାପି ରଜ।
ଦେଖିଲୁ, ତୁ ଟିକେ କହିଦେ ହାପି ହାପି।
ହାପି ରଜ କହ।
ରଜ। ଟାଟା କ। ଆସ ସମସ୍ତେ ଖାଇବ। କ, ଆସ ସମସ୍ତେ ଖାଇବ। ସମସ୍ତେ ଖାଇବ। କ, ହାପି ରଜ।
ସଇଲା, ପହିଲି ରଜ ଶେଷ। ଓକେ, ଏନ୍ଜୟ କଲୁ, ଖାଇଲୁ, ପିଇଲୁ, ବୁଲିଲୁ, ଘରକୁ ଏବେ ରିଟର୍ନ ମଣ୍ଟୁ ମାମୁଁ ସାଙ୍ଗରେ। ତ ଫ୍ରେଣ୍ଡସ୍, ମୋତେ ପାର୍କରୁ ରିଟର୍ନ କଲାବେଳେ ଏଠି ବାଟରେ ମୋତେ ପାମ୍ପଡ଼ି ଚାଟ୍ ମିଳିଗଲା। ତ ମୁଁ କହିଥିଲି, ଜଲ୍ଦି ଜଲ୍ଦି ଭାଇନା, ମୋ ପାଇଁ ଗୋଟେ ପାମ୍ପଡ଼ି ଚାଟ୍ ଆଣ୍ଡ ଦହି ଗୁପଚୁପ୍ ବନେଇ ଦିଅ। ତ ସେ ଏଇଠି ବନଉଛନ୍ତି। ତ ମୁଁ ଯେହେତୁ ଏତେ ଗୁଡ଼ିଏ ଫୁଡ଼ି, ତ ମୁଁ ରହିପାରିଲିନି, ତ ସାଙ୍ଗେ ସାଙ୍ଗେ ଘରକୁ ନେଇକି ପାର୍ସଲ୍ ପଳେଇ ଆସିଲି, ଘରେ ସମସ୍ତେ ଖାଇବେ ମିଶିକି ବୋଲିକିନା।
ଗୋଟେ 15, 35 ଟଙ୍କା।
ହେଇଥିଲା। ହାପି ରଜ। କେତେ ହବ? ଏଇ କହ ହାପି ରଜ।
କହ ହାପି ହାପି।
ଗୋଟେ ଗୋଟେ।
ପୋଡପିଠା ବହୁତ ବଢ଼ିଆ ଲାଗୁଛି, ବହୁତ ସଫ୍ଟ ଅଛି, ମାଇ ଫେଭରେଟ୍।
ତ ଫ୍ରେଣ୍ଡସ୍, ମୁଁ ତ ମୋ ରଜଟାକୁ ଖାଇ ପିଇକି ବହୁତ ସାରା ଏନ୍ଜୟ କରିଛି, ବହୁତ ସାରା ଖାଇଛି। ତ ଆଶା କରୁଛି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ।